National shooter.
Shooter, international shooter ବା?
National shooter.
National shooter.
ତାଙ୍କ ର୍ୟାଙ୍କ କ'ଣ?
ତାଙ୍କ ର୍ୟାଙ୍କ କ'ଣ ଏକ୍ଜାକ୍ଟ ମୁଁ ଜାଣିନି, କିନ୍ତୁ ସୁଟର ଆଇଡି ସହ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଭାବୁଛନ୍ତି ମୁଁ ମିସୟୁଜ୍ କଲି, କିନ୍ତୁ
ଫାୟାରିଂ କଲେ ବା ପବ୍ଲିକ ପ୍ଲେସେସରେ ଫାୟାରିଂ କଲେ, ସର୍ବସାଧାରଣରେ ଆତଙ୍କ ସୃଷ୍ଟି କଲେ।
ଆପଣ ମାରିଥାନ୍ତେ, ନିଶ୍ଚିନ୍ତ ମାରିଥାନ୍ତେ, ଷଡ଼ଯନ୍ତ୍ର ନୁହଁ, ମାରିଥାନ୍ତେ, ନିଶ୍ଚିନ୍ତ ମାରିଥାନ୍ତେ।
କେତେ ଜଣ ଆସିଥିଲେ, କ'ଣ କରିଥିଲେ, କେମିତି ହେଲା?
ସେଥିରେ କିଛି ନାହିଁ ଡାଉଟ୍।
ଯେ କ'ଣ ସେଥିରେ କ'ଣ ବାବୁ ଜେନା ଆସିଥିଲା ନା ବୁବୁ ଜେନା?
ବଡ଼ ଭାଇ, ତା ବଡ଼ ଭାଇ ନାଁ ହଉଛି ବାବୁ ଜେନା।
ସିଏ ନିଜେ ଆସିଥିଲା?
ସିଏ ନିଜେ ଥିଲା, ତା ସାଙ୍ଗରେ ଆଉ ତିନି ଜଣ ପିଲା।
ଆସି କ'ଣ କହିଲେ ତମକୁ?
ଆସିକି ଭାଷା ଶୈଳୀରେ ବା ମାରିଦେବୁ, ଇଏ କରିବୁ, ସିଏ କରିବୁ କହିଲେ।
ତାପରେ?
ତ ମୁଁ ପଚାରିଲି କି କ'ଣ ପାଇଁ ଏମିତି କଥା କହୁଛନ୍ତି ନା କ'ଣ ପାଇଁ, ମାନେ ତୁ କିଏ ରେ କହିକି ମତେ ଯେତେବେଳେ ଧକ୍କା ପକେଇଲା, ତା ବାବୁ ଜେନାର ସାଙ୍ଗରେ ଯିଏ ଥିଲା ମତେ ଧକ୍କା ପକେଇବା ଷ୍ଟାର୍ଟ କଲା। ମୁଁ ଦେଖିଲି ଇଏ ଜଣେ ଧକ୍କା ପକେଇଲା ମାନେ ସମସ୍ତେ ପକେଇବେ। ତ ମୁଁ ନିଜ ଗୋଡ଼ ମଝିରେ ଦିଟା ଗୁଳି ଫାୟାର କଲି।
ସେମାନେ କଣ ଏତେ
ଆଚ୍ଛା, ଆପଣ କଣ ବନ୍ଧୁକ ଧରି ସାଙ୍ଗରେ ବୁଲୁଥିଲେ?
ଆପଣ ଯାହା କଥା କହୁଛନ୍ତି
ଆତଙ୍କିତ ନୁହଁ, ଆତଙ୍କକାରୀ ସେମାନେ।
ଛାଡ଼ିଦିଅ, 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 ଛାଡ଼ିଦିଅ ଭାଇ ମାନେ, ଛାଡ଼ିଦିଅ, ଛାଡ଼, ଛାଡ଼ ଭାଇ, ଛାଡ଼।
ସେମାନେ କ'ଣ ପାଇଁ ଆତଙ୍କ ଖେଳାନ୍ତି?
ଭାଇ ଛାଡ଼ ତାଙ୍କୁ, ଛାଡ଼, ସେ ଯାଆନ୍ତୁ।
ଟିକେ ଷ୍ଟଡି କରନ୍ତୁ, ମତେ ଲାଗୁଛି ସେମାନେ ମହେଶ ବାବୁର ମୁଭି ଦେଖି ଦେଇଛନ୍ତି ତେଲୁଗୁର, ଇନ୍ସପାୟାର୍ଡ ସେମାନେ ବହୁତ ଡିପଲି ଇନ୍ସପାୟାର୍ଡ।
ଏ କବାଟ ଦିଅ, କବାଟ ଦିଅ, କବାଟ ଦିଅ ଭାଇ, କବାଟ ଦିଅ। କବାଟ ଖୋଲି ବାହାର କରି କବାଟ ଦଉନ, ବାହାର କରି କବାଟଟା ଦିଅ। ଠିକ ଅଛି ଭାଇ। ଭାଇ।
ସନ୍ଧ୍ୟା ପାଖାପାଖି 6:40 ହେଇଥିବ, ନୟାପଲ୍ଲୀ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ସିଆରପି ଛକ ପାଖରେ ଗୋଟେ ମାର୍କେଟ ଅଛି। ସେ ମାର୍କେଟରେ ଗୋଟେ ପାନ ଦୋକାନ ପାଖରେ ତିନି ଜଣ ଝଗଡ଼ା ହେଉଥିଲେ। ଝଗଡ଼ା ପରେ ହଠାତ୍ ସେଠି ବନ୍ଧୁକ ଫାୟାରିଂ ଶୁଣା ହେଇଛି। ଆଉ ଫାୟାରିଂ ହେଲା ପରେ ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଇମିଡ଼ିଏଟଲି ଖବର ପାଇକି ପିସିଆର और ଥାନା ଷ୍ଟାଫ ସେ ସ୍ପଟକୁ ପହଞ୍ଚିଲେ। ସେମାନେ ପାଇଲେ ସେଠି ଦୁଇ ରାଉଣ୍ଡ ଏ ଯୋଉ ଖୋଖା ଅଛି ଯୋଉ ଗୁଳିର। और ଯାହା ପ୍ରିଲିମିନାରୀ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେଠି ତିନି ଜଣ ଛିଡ଼ା ହେଇଥିଲେ। ସେଠି ସେମାନେ ଝଗଡ଼ା ଝାଟି ହେଉଥିଲେ ଆଉ ତାପରେ ସେ ଫାୟାରିଂ କରିକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଏ ଘଟଣା ଭିତରେ ବିଭୁ ପ୍ରସାଦ ଜେନା ଆଉ ବିନୟ ଆଚାର୍ଯ୍ୟ, ଇଏ ମେନ୍ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ। ଏପରେ ବିଭୁ ପ୍ରସାଦ ଜେନା ଆସିକି ଗୋଟେ ଥାନାରେ ଏତଲା ଦେଲା କି ସିଏ ପାନ ଦୋକାନ ପାଖରେ ଛିଡ଼ା ହେଇକି ସେ ଯେଉଁ ସମୟରେ ତା ଲୋକଙ୍କ ସାଙ୍ଗରେ କଥା ହେଉଥିଲା, ବିନୟ ଆଚାର୍ଯ୍ୟ ସେଠି ଆସିଛି, ତା ସାଙ୍ଗରେ ଝଗଡ଼ା ଲାଗିଛି ତାଙ୍କର କୌଣସି ପ୍ରିଭିୟସ୍ ଏନିମିଟିକୁ ନେଇକି। ଆଉ ଏହି ଝଗଡ଼ାରେ ସେ ଗୋଟେ ଆର୍ମସ .22 କ୍ୟାଲିବର ବାହାର କରିକି ସେଠୁ ଦୁଇ ରାଉଣ୍ଡ ଫାୟାରିଂ କରିଛି। ତାପରେ ଏମାନେ ଫରାର ହେଇଯାଇଛନ୍ତି। ଇଏ ରିପୋର୍ଟ ପରେ ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଷ୍ଟାଫ ସେ ବିନୟ ଆଚାର୍ଯ୍ୟକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ଆଉ ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା ଆଉ ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି। ସେ ଅଲ୍ଟରକେସନ୍ ପରେ ସେ ତାର ସ୍ତ୍ରୀର ଯେଉଁ ପ୍ରାକ୍ଟିସ୍, ସେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଗୋଟେ .22 କ୍ୟାଲିବର ଆର୍ମସ ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ, ସେ ସ୍ପଟରୁ ସେ ଫରାର ହେଇଯାଇଛି।
National shooter.
Shooter, international shooter ବା?
National shooter.
National shooter.
ତାଙ୍କ ର୍ୟାଙ୍କ କ'ଣ?
ତାଙ୍କ ର୍ୟାଙ୍କ କ'ଣ ଏକ୍ଜାକ୍ଟ ମୁଁ ଜାଣିନି, କିନ୍ତୁ ସୁଟର ଆଇଡି ସହ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ
କାଲି କ'ଣ ବୁବୁ ଜେନା ଆସିଥିଲା?
ନ୍ୟାସନାଲ ସୁଟର ତା ନେଟ୍ରେ ତ ତାହେଲେ ବାହାରିବ।
ହଁ ଭାଇ।
ଆଉ ଗୋଟେ କଥା, ଇଏ ବିନୟ, ତମକୁ କୁଆଡ଼େ କେବିଏନ୍ ଗ୍ରୁପ ଗୋଟେ ଲାଷ୍ଟ ପଦ, କେବିଏନ୍ ଗ୍ରୁପ ତମକୁ କୁଆଡ଼େ ହାଣୁଥିଲେ?
ସାର୍। ହଁ।
କେବେ?
ଅକ୍ଟୋବର 21 ସନ୍ଧ୍ୟା 7:30, 8ଟା, 8:10।
ସେଥିରେ କେତେ ଜଣ ସାମିଲ ଥିଲେ?
ଏ ଅକ୍ଟୋବର କେତେଟା?
ମୁଁ କହିବିନି।
ସେଥିରେ କେତେ ଜଣ ସାମିଲ ଥିଲେ?
15ରୁ 20। ଏ ଭାଇ, ଖୋଲି ଦଉଛନ୍ତି।
ସେଥିରେ କେତେ ଜଣ ସାମିଲ ଥିଲେ? ଯୋଉ